ବ୍ଲଡ଼ଟା ଟେଷ୍ଟ କରିବାକୁ ଦେଇଦେଇଛି, ଏମିତି ଭେନ୍ରୁ ନେଇଛନ୍ତି। ଚାଲନ୍ତୁ, ଉପରେ ଖାଲି ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଏଠି ଯେଉଁ ପିଜୁଳି ଦେଖନ୍ତୁ, କେତେ ଫ୍ରେଶ୍ ପିଜୁଳି ମିଳୁଥିଲା, ତ ପିଜୁଳି ଅଳ୍ପ କିଛି ନେଇ ଆସିଛି, ତା ସହିତ ପୋଟଳ।
ୱାର୍ଲଡରେ 4 ନମ୍ବର ହେଇଗଲା। ପ୍ରଥମେ ରୁଷ, ଆମେରିକା, ଚାଇନା, ତାପରେ ଇଣ୍ଡିଆ ଏବେ ଲ୍ୟାଣ୍ଡ କଲା।
ହ୍ୟାଲୋ, ହାଏ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome to my channel Abhijyoti blogs. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ, ବଟ୍ ମୁଁ ଜମା ହିଁ ଭଲ ନାହିଁ, ପୁରା ଅସୁସ୍ଥ ଦେହରେ ମାନେ ଆପଣମାନଙ୍କୁ ମୁଁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆକ୍ଚୁଆଲି ଲାଷ୍ଟ କେତେ ଦିନ ହେବ ବ୍ଲଗ୍ ମୋର କିଛି ଅପଲୋଡ଼ ହେଇପାରୁନି, କାହିଁକିନା ମୋ ଦେହ ଆକ୍ଚୁଆଲି ବହୁତ ଖରାପ ହେଇଯାଇଛି। ମାନେ ମୋତେ ନର୍ମାଲ୍ ଥଣ୍ଡା ଆଉ ଜ୍ୱର ହେଇଥିଲା, ବଟ୍ ଏବେ ଧୀରେ ଧୀରେ ଜ୍ୱରଟା ଏତେ ବଢ଼ୁଛି ଆଉ ଥଣ୍ଡା ଏତେ ବଢ଼ିଛି ଯେ ନା କିଛି ଖାଇବାକୁ ଇଚ୍ଛା ହେଉଛି, ନା କିଛି କାମ କରିବାକୁ ଇଚ୍ଛା ହେଉଛି। ମାନେ ମୁଣ୍ଡ ବି ବେଳେବେଳେ ବୁଲଉଛି, ୱିକ୍ ଲାଗୁଛି ଭିତରୁ, ଏତେ ଦେହ ଖରାପ ଲାଗୁଛି ଯେ କିଛି ବି କରିହେଉନି। ତ ମୁଁ ଏମିତି ଭାବିଲି ନର୍ମାଲ୍ ଭାଇରାଲ୍ ଫିଭର୍ ହେଇଛି, ତ ତା ପାଇଁ ମୁଁ ନର୍ମାଲ୍ ମେଡ଼ିସିନ ଷ୍ଟୋରରୁ ଆଣିକି ମେଡ଼ିସିନ ଖାଇ ଦେଇଥିଲି, ଭାବିଲି ଛାଡ଼ିଯିବ। ବଟ୍ ଏବେ ମୋତେ ଲାଗୁଛି କି ମୋତେ ବ୍ଲଡ଼ ଟେଷ୍ଟ କରିବା ନିହାତି ଦରକାର, କାହିଁକିନା ଏବେ ତ ସବୁଆଡ଼େ ଡେଙ୍ଗୁ ମ୍ୟାଲେରିଆ ତ ଫେଲିଛି। ତ ଭାବୁଛି ମୁଁ ଆଜି ଟିକେ ଯିବି, ଯାଇକି ବ୍ଲଡ଼ ଟେଷ୍ଟଟା କରିଦେବି। ତ ଏବେ ଟିକେ ବ୍ରେକଫାଷ୍ଟ ଖାଇବାକୁ ତ ଜମା ବି କିଛି ଖାଇବାକୁ ଇଚ୍ଛା ହେଉନି, ଦେହ ଜମା ଭଲ ଲାଗୁନି, ଆଉ କିଛି ବ୍ଲଗ୍ ବି ସୁଟ୍ କରିପାରୁନି, ତ ଆପଣମାନଙ୍କ ପାଇଁ ବ୍ଲଗ୍ ବି କିଛି ଅପଲୋଡ଼ ବି କରିପାରୁନି। ଆଉ ଦେହ ଟିକେ ଭଲ ହେଲେ ତ କିଛି କରିବ ନା ମଣିଷ, ଦେହ ତ ଭଲ ହେଉନି, କ'ଣ କରିବି। ଲାଷ୍ଟ 2 ଦିନ ହେବ ମୁଁ ରାଇସ୍ ଫାଇସ୍ କିଛି ବି ଖାଇନି, ଯାହା ରୁଟି ଆଉ ଅଳ୍ପ କିଛି ଏମିତି ହାଲକା ଫୁଲକା ଭଜା ଭୁଜି ଖାଉଛି। ତ ଭୋକ ବି ଲାଗୁଛି, ବଟ୍ ଖାଇ ହେଉନି, ଦେହ ଏତେ ୱିକ୍ ଲାଗୁଛି, ମୁଣ୍ଡ ବି ବୁଲଉଛି, ମାନେ କଥା କହିବାକୁ ବି ମୋର ଶକ୍ତି ହେଉନି, ଏତେ ୱିକ୍ ଲାଗୁଛି। ଆଉ ଏବେ ବ୍ରେକଫାଷ୍ଟ ଖାଉଛି ଅଳ୍ପ ଟିକେ ଡାଳିମ୍ବ ଆଉ ଅପେ। ତ ଖାଇସାରିଲା ପରେ ଟିକେ ହସ୍ପିଟାଲ ବାହାରିବୁ, ହଜବେଣ୍ଡଙ୍କର ଅଫିସ୍ ବି ଅଛି, ଡକ୍ଟର ଦେଖେଇକି ଅଫିସ୍ ଯିବେ। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟଟା ଖାଇ ନେଉଛି, ତାପରେ ଯାଇକି ବ୍ଲଡ଼ ଟେଷ୍ଟ କରିବି। ତ ରିପୋର୍ଟ କ'ଣ ଆସୁଛି କି ନାହିଁ ଆପଣମାନଙ୍କ ସହିତ ସେୟାର ନିହାତି କରିବି।
वहाँ से।
ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲି ମୁଁ ଡକ୍ଟର ଦେଖେଇକି। ଆଉ ଟ୍ରାଫିକ୍ କଥା ତ କୁହନ୍ତୁନି, ମାନେ ଏକ ତ ଦେହ ଖରାପ, ଉପର ସେ ଟ୍ରାଫିକ୍ରେ ବସି ବସିକି ଯେଉଁ ବିରକ୍ତ ଲାଗୁଛି, ମାନେ ଦେହ ଅତିରିକ୍ତ ଆହୁରି ଖରାପ ଲାଗୁଛି। ଆସିଲା ବେଳେ ଜଣେ ମଉସା ପୁରା ଫ୍ରେଶ୍ ପରିବା ବିକ୍ରି କରୁଥିଲେ, ତ ମୁଁ ଅଳ୍ପ ଅଳ୍ପ ପରିବା କିଛି ନେଇ ଆସିଛି। ଆଉ ପିଜୁଳି ବି ପୁରା ଫ୍ରେଶ୍ ଥିଲା, ମୁଁ ଦେଖୁଛି କ'ଣ ଆଣିଛି। ତ ଗୋଟେ ଫୁଲକୋବି ଆଣିଛି, ଏଇଟା ଏତିକି ବଡ଼ ସାଇଜ୍ର। ଆଉ ଏଠି ଯେଉଁ ପିଜୁଳି ଦେଖନ୍ତୁ, କେତେ ଫ୍ରେଶ୍ ପିଜୁଳି ମିଳୁଥିଲା, ତ ପିଜୁଳି ଅଳ୍ପ କିଛି ନେଇ ଆସିଛି, ତା ସହିତ ପୋଟଳ। ଆଉ ଏଠି ଯେଉଁ ପୁନେରେ ବିକୃତ ବାଇଗଣଟା ମିଳୁଛି, ଏଇ ସାଇଜ୍ର ବାଇଗଣ, କଣ୍ଟା ବାଇଗଣ, ସେଇଟା ଟିକେ ଅଳ୍ପ ନେଇ ଆସିଛି। ତା ସହିତ ମୋର ପାଳଙ୍ଗ ଶାଗ ଆଉ ORS ମୋତେ ଡକ୍ଟର ସଜେଷ୍ଟ କରିଛନ୍ତି ଦିନଟା ସାରା ORS ପାଣି ପିଇବା ପାଇଁ, ତ ସେଥିପାଇଁ ORS ଅଳ୍ପ ଟିକେ ପ୍ୟାକେଟ୍ ଦେଇକି ଆସିଛି। ଆଉ ତା ସହିତ ବ୍ରେଡ଼୍ ନେଇ ଆସିଛି, ବାସ୍ ଏତିକି ତକ ନେଇକି ଆସିଛି। ଆଉ ଟିଫିନ୍ ସେ ଟେବୁଲ୍ ଉପରେ ଅଛି ପରା। ତ ବାବୁଙ୍କର ଅଫିସ୍ ପାଇଁ ବି ଲେଟ୍ ହେଲାଣି, ମୁଁ ଅଫିସ୍ ପାଇଁ ଫାଷ୍ଟ ଟିଫିନ୍ ଫିଫିନ୍ ଦେଇକି ବିଦା କରିଦେଉଛି, ତାପରେ ବସିକି ଆପଣମାନଙ୍କ ସହିତ ସବୁ ସେୟାର କରିବି କି ଡକ୍ଟର ଆକ୍ଚୁଆଲି କ'ଣ କହିଲେ, ମାନେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି ଆଉ କ'ଣ କ'ଣ ଖାଇବାକୁ ବି ସଜେଷ୍ଟ କରିଛନ୍ତି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଫାଷ୍ଟ ମୁଁ ତାଙ୍କୁ ବିଦା କରିଦିଏ ଅଫିସ୍ ପାଇଁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ, ସେୟାର କରିବା ପାଇଁ କି ଡକ୍ଟର ମୋତେ କ'ଣ କହିଲେ, କ'ଣ ସଜେଷ୍ଟ କରିଛନ୍ତି, ମାନେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି। ମୁଁ ବ୍ଲଡ଼ଟା ଟେଷ୍ଟ କରିବାକୁ ଦେଇଦେଇଛି, ଏମିତି ଭେନ୍ରୁ ନେଇଛନ୍ତି। ତ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ମିନ୍ସ 7ଟା 8ଟା ଭିତରେ ମୋତେ ରିପୋର୍ଟ ବି ଆସିଯିବ କି କ'ଣ କିଛି ମ୍ୟାଲେରିଆ ଡେଙ୍ଗୁର କିଛି ଅଛି କି ସେମିତି। ଆଉ ଏବେ ତ ନର୍ମାଲ୍ ଏମିତି ଡକ୍ଟର ଦେଖିକି କହିଲେ କି ଭାଇରାଲ୍ ଫିଭର ସବୁତକ ସିମ୍ପଟମ୍ ଦେଖାଯାଉଛି, ତ ସେଥିପାଇଁ ସିଏ ସେ ଆକର୍ଡ଼ିଂରେ ମେଡ଼ିସିନ ଦେଇଦେଇଛନ୍ତି। ଆଉ ତା ଛଡ଼ା ମୁଁ ଯେଉଁ ପ୍ରେସର୍ ମୋର ଟେଷ୍ଟ କଲି, ପ୍ରେସର୍ ବି ଟିକେ ହାଇ ରହୁଛି, ଯେଉଁଥିପାଇଁ କି ସିଏ ମୋତେ କମ୍ପ୍ଲିଟଲି 3 ଦିନ କି 4 ଦିନ ବେଡ଼୍ ରେଷ୍ଟ ନେବାକୁ କହିଛନ୍ତି ଡକ୍ଟର। ତା ସହିତ ଡାଏଟ୍ରେ କିଛି ଫ୍ରୁଟ୍ସ, ଅଧିକା ମାତ୍ରାରେ ଭେଜିଟେବୁଲ୍ସ, ଲିଫି ଭେଜିଟେବୁଲ୍ସକୁ ଇନକ୍ଲୁଡ଼ କରିବା ପାଇଁ କହିଛନ୍ତି। ଆଉ ବାକି ରହିଲା ବେଡ଼୍ ରେଷ୍ଟ ନେବା କଥା, ତ ସେଇଟା ତ କମ୍ପ୍ଲିଟଲି ନେବାଟା ପସିବୁଲ୍ ନୁହଁ, କାହିଁକିନା ଯେହେତୁ ହାଉସ୍ ୱାଇଫ୍, ଉପରେ ସେ ହଜବେଣ୍ଡଙ୍କର ଅଫିସ୍ ଅଛି, ଘରର କାମ ସବୁତକ ସମ୍ଭାଳିବାକୁ ପଡ଼ିବ, ତାପରେ ମୁଁ ଏକା ବି ରହୁଛି, ତ ରେଷ୍ଟ ତ ପୁରା ନେଇପାରିବିନି। ବାକି ଯେତିକି ଟାଇମ୍ ନେବା କଥା ରେଷ୍ଟ ନେବାକୁ ଟ୍ରାଏ କରିବି। ଆଉ ବେଶୀ ଟାଇମ୍ ନାଇଁ ଘରେ ଶୋଇକି ରହିଲେ ମୋତେ ଲାଗିବ ମୁଁ ବେଶୀ ମାନେ ରୋଗିଣା ରୋଗିଣା ମୋତେ ଫିଲ୍ ହେବ। ତ ବେଟର୍ କି ବାହାରେ ଟିକେ ଟିକେ ବୁଲାବୁଲି କରିବି, ତା ସହିତ ସବୁତକ ମେଡ଼ିସିନ ଯାହା ଦେଇଛନ୍ତି ସବୁକୁ କଣ୍ଟିନ୍ୟୁ କରିବି। ବାକି ରିପୋର୍ଟ ଆସିସାରିଲା ପରେ ସନ୍ଧ୍ୟାବେଳେ ଜଣାପଡ଼ିବ କ'ଣ କେମିତି ହେଇଛି, କିଛି ଅଛି କି ନାହିଁ ଅଦର ଡିଜିଜ୍ ଯେମିତିକି ମ୍ୟାଲେରିଆ, ଡେଙ୍ଗୁ। ତ ତାପରେ ଡକ୍ଟରଙ୍କ ସହିତ କନସଲ୍ଟ କରିକି ତା ଆକର୍ଡ଼ିଂ ମେଡ଼ିସିନଟା ମୁଁ ଖାଇବି। ତ ଏମିତି କିଛି କଥା। ମୁଁ ଯାଉଛି ଟିକେ ମୋର ଲଞ୍ଚଟା ପ୍ରିପେୟାର କରିବି, ରୁଟିଟା ପ୍ରିଫର୍ କରିବି ଖାଇବା ପାଇଁ, କାହିଁକିନା ଡକ୍ଟର ବି କହିଛନ୍ତି କି ରୁଟି ଖାଇବା ପାଇଁ, ଜମା ବି ଭାତ ନ ଖାଇବା ପାଇଁ। ଆଉ ଏମିତିରେ ବି ମୁଁ 2 ଦିନ ହେବ ରୁଟି ଖାଇ ଆସୁଛି, ତ ଭାତ ଖାଇବାକୁ ଇଚ୍ଛା ହେଉଛି, ଭୋକ ବି ଲାଗୁଛି, ବଟ୍ ରୁଟି ତ ଖାଇବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ରୁଟିଟା ବନେଇଦେବି, ତା ସହିତ ଯେଉଁ ପରିବାପତ୍ର ଆଣିଛି ତାକୁ ଟିକେ ମିଶେଇକି ଗୋଟେ ଡାଲମାଟା ବନେଇବି।
ଚାଲନ୍ତୁ ଲଞ୍ଚଟା ପ୍ରିପେୟାର କରିବା। ତ ସାଙ୍ଗମାନେ, ଏବେ ଆମର ଲଞ୍ଚରେ ମୁଁ ବନାଉଛି ମୋ ପାଇଁ ସ୍ପେଶାଲ୍ ଡାଲମା। ତ ଡାଲମା ପାଇଁ ମୁଁ ଏଠି ପରିବା ସବୁ କାଟିକି ରଖିଦେଇଛି। ଗୋଟେ ଛୋଟ ବାଇଗଣ ନେଇଛି, ଅଳ୍ପ ଟିକେ ନେଇଛି ଆମର କ'ଣ ଏଇଟା ବୋଇତାଳୁ, ତା ସହିତ ଅଳ୍ପ ଟିକେ ଫୁଲକୋବି, 2ଟା ଖଣ୍ଡେ ପାଳଙ୍ଗ ପତ୍ରକୁ କାଟିକି ପକାଇ ଦେଇଛି, ଗୋଟେ ଛୋଟ ସାଇଜ୍ର ଆଳୁ, ଆଉ 2ଟା ଯେଉଁ ଆମର ସଜନା ଛୁଇଁକୁ 2ଟା ଖଣ୍ଡ ପକେଇଛି, ବାସ୍ ବେଶୀ ପକେଇନି। ଆଉ ତା ସହିତ ବାଇଗଣ, ବାସ୍ ସବୁକୁ ଅଳ୍ପ ଅଳ୍ପ ନେଇଯାଇଛି। ତାକୁ ମିକ୍ସ ମ୍ୟାକ୍ସ କରିକି ଗୋଟେ ଡାଲମା ବନେଇଦେବା। ଡାଲମା ପାଇଁ ମୁଁ ଏଠି ଡାଲି ୟୁଜ୍ କରୁଛି, ମୋର ମସୁର ଡାଲି ଆଉ ମୁଗ ଡାଲି ଦୁଇଟାକୁ ମିଶେଇକି ନେଇଛି। ମୋତେ ଆକ୍ଚୁଆଲି ଟିକେ ମିଶା ଡାଲିଟା ଭଲ ଲାଗେ ଖାଇବାକୁ, ତ ସେଥିପାଇଁ ଦୁଇଟା ମିଶେଇକି ବନେଇବି ଡାଲମା। ଆଉ ଏପଟେ ଅଟା ଚକଟା ଅଛି, ତାକୁ ରୁଟି ବନା ହେବ। ତ ପ୍ରେସର କୁକର୍ ବି ବସେଇ ଦେଇଛି। ତ ଚାଲନ୍ତୁ ଡାଲମା ଜଲ୍ଦି ଜଲ୍ଦି ବନେଇକି ଲଞ୍ଚ କରିବା, ଭୋକ ବି ଭୀଷଣ ଲାଗିଲାଣି। ତ ଚାଲନ୍ତୁ ବନେଇବା। ଏବେ ଡାଲମା ଆମର ପୁରା ରେଡ଼ି, ବଢ଼ିଆ ଦେଖାହେଉଛି। ଚାଲନ୍ତୁ ଉପରେ ଖାଲି ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା, ବାସ୍ ଏବେ ରେଡ଼ି ହେଲା ଆମର ଡାଲମା। ମୁଁ ଯାଉଛି, ରୁଟି ବି କରିଦେଇଛି, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଉଠିକି ମୋର ସନ୍ଧ୍ୟା ବି ଦେଇ ସାରିଲିଣି। ଆଉ ଯେହେତୁ 4ଟା କି 5ଟା ମେଡ଼ିସିନ ଖାଇବାର ଥିଲା ଲଞ୍ଚ ପରେ, ମେଡ଼ିସିନ ଖାଇସାରିଲା ପରେ ଯେଉଁ ନିଦଟା ଆସିଛି, ମାନେ ମୁଁ ଶୋଇଛି ମୋତେ ଜଣା ବି ନାହିଁ ଆଜି କେତେ ଟାଇମ୍ ହେଲାଣି। ସରି, ମୋର ଦିନଟା ସାରା ଆଜି ଟଙ୍ଗା ହେଇକି ପଡ଼ିଛି ଦେଖନ୍ତୁ, କାହିଁକିନା ଯେହେତୁ ଏବେ ଦେହଟା ଟିକେ ଖରାପ ଅଛି। ଆମର ତ ଏଠି ମଶା କଥା ଆପଣମାନେ ଜାଣିଛନ୍ତି କେତେ ମଶା ହୁଅନ୍ତି। ଯଦି ଏଇ ଟାଇପ୍ରେ ଗୋଟେ ବି ବେକାରିଆ ମଶା କାମୁଡ଼ି ଦେବ, ତାହେଲେ ତ ଡେଙ୍ଗୁ ମ୍ୟାଲେରିଆର ଚାନ୍ସେସ୍ ବହୁତ ଅଧିକା ବଢ଼ିଯିବ। ସେଥିପାଇଁ ଡକ୍ଟର ବି କହିଛନ୍ତି ମଶାରୀ ଟାଙ୍ଗି ଶୋଇବା ପାଇଁ। ତ ମୁଁ ଦିନଟା ସାରା ମଶାରୀ ଭିତରେ ହିଁ ଶୋଇଛି। ତ ଏବେ ଟିକେ ସ୍କ୍ରିନ୍ ବଗେରା ଖୋଲି ଦେଉଛି। ଏ ପିଲା ଗୁଡ଼ା ବାହାରେ ଖେଳୁଛନ୍ତି, କେତେ ଜୋରେ ପାଟି କରୁଛନ୍ତି। ତ ଚାଲନ୍ତୁ ସ୍କ୍ରିନ୍ ଖୋଲିଦେଲି ଟିକେ, ଚାହାଟା ବି ସେପଟେ ବସେଇଛି, ଟିକେ ଚାହା ପିଇକି ତାପରେ ରାତିରେ କ'ଣ ରୋଷେଇବାସ ହେବ। କ୍ଷୀରଟା ଟିକେ ପକେଇଦିଏ, ଏଇଟା ଟିକେ ଫୁଟିଗଲେ ଭଲସେ। ପୁରା ଗୋଟେ ସ୍ପେଶାଲ୍ କାଢ଼ା କରିକି ଚାହା ବନେଇଛି ଆଜି, କାହିଁକିନା ଥଣ୍ଡାଟା ହେଇଛି ନା, ଟିକେ ଅଦା ଗୁଜୁରାତି ପକେଇକି ବନେଇଲେ ଟିକେ ପିଇବାକୁ ଭଲ ଲାଗିବ। ଉଠିକି ମୁଁ ପୁରା ବେଡ଼୍ରେ ଉଠି ଯାଇଥିଲି, ଉଠିକି ବସିକି ମୁଁ ମୋର ମୋବାଇଲରେ ଦେଖିବାରେ ଲାଗିଛି ଯେଉଁ ଚନ୍ଦ୍ରୟାନ 3ଟା ଏବେ ଲ୍ୟାଣ୍ଡ ହେଲା, ଏଇଟା ଦେଖୁଥିଲି। ମାନେ ସତରେ ବହୁତ ପ୍ରାଉଡ଼ ମୋମେଣ୍ଟ ଆମ ଇଣ୍ଡିଆନ୍ ମାନଙ୍କ ପାଇଁ କି ଏତେ କଷ୍ଟ ଏତେ ପରିଶ୍ରମ ପରେ ସାଇଣ୍ଟିଷ୍ଟ ମାନଙ୍କର ଫାଇନାଲି ମାନେ ଭଲସେ ଲ୍ୟାଣ୍ଡ ହେଇଗଲା, ବହୁତ ଖୁସି ଲାଗୁଛି ଦେଖିକି। ତ ସେଇ ପ୍ରୋସେସଟା ଦେଖୁଥିଲି ବସିକି। ତ ଅଫିସରୁ ଆସିନାହାନ୍ତି, ସେ ଆସିଲା ପରେ ଦିନରେ ଯେଉଁ ଡାଲମାଟା ବନେଇଥିଲି ସେଇଟା ମୁଁ ସବୁ ପୁରା ପୋଛିକି ଖାଇ ଦେଇଛି, ଆଉ ଜମା ବି ନାହିଁ। ତ ଭାବୁଛି ରାତିରେ ଟିକେ ସେମିତି ଡାଲମା ଆଉଥରେ ବନେଇଦେବି, କାହିଁକିନା ମୋତେ ଦିନରେ ବହୁତ ହି ବଢ଼ିଆ ଲାଗିଲା, ଏତେ ଟେଷ୍ଟି ହେଇଥିଲା। ମୁଁ ଭାବିଲି ମୁଁ ଏଇଟା ଆଗରୁ କାହିଁକି, ମୁଁ ଆକ୍ଚୁଆଲି ଡାଲମା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି। ମୁଁ ସବୁ ଜିନିଷ ବନାଏ, ବଟ୍ ଡାଲମା କେବେ ବନେଇ ନଥିଲି, ମାନେ ମୁଁ ପର୍ସନାଲି କେବେ ଡାଲମା ବନେଇ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ବନେଇଲି, ଏତେ ବଢ଼ିଆ ଲାଗିଲା। ମୁଁ କହିଲି ରାତିରେ ଭାବୁଛି ଆଉ ଥରେ ବନେଇଦେବି ସେଇଟାକୁ, ରୁଟି ଡାଲମା, ନହେଲେ ସେ ଯଦି ଭାତ ଖାଇବେ ତ ସେଇ ଅନୁସାରେ ଆଉ କିଛି ଭଜାଭୁଜି କରିଦେଲେ ବି ଖାଇ ହେଇଯିବ। ବାକି ବାବୁଙ୍କର ତ ଡାଲମା ନାଁ ଶୁଣିଲେ ନାକଟା ଏମିତି ଉଠିଯିବ। ଯେହେତୁ ଆଜି ବୁଧବାରଟା, ନନଭେଜ୍ ବାରଟା, ତ ସିଏ ଭେଜ୍ ତ ଖାଇବାରେ ଟିକେ କୁନ୍ଥୁ କୁନ୍ଥୁ ହୁଅନ୍ତି, ତଥାପି ଭାବୁଛି ଖାଇଦେବେ, ବନେଇଦେବି। ଆଉ ଦେହଟା ଏତେ ଭଲ ବି ଲାଗୁନି, ମାନେ ଟିକେ ହେଡ଼େକ୍ ହେଉଛି, ଆଉ ଯେଉଁ ଦାନ୍ତ ଗୁଡ଼ାକ ଏତେ ଜୋରରେ ପେନ୍ ହେଉଛି, ପୁରା ଅତିରିକ୍ତ ଥଣ୍ଡା ନା, ସେଥିପାଇଁ ଟିକେ ପେନ୍ ହେଉଛି ମୋତେ ଲାଗୁଛି। ମୁଁ ଆଜି ଆପଣମାନଙ୍କ ସହିତ ରିପୋର୍ଟଟା ସେୟାର କରିଥାନ୍ତି, ବ୍ଲଡ଼ ଟେଷ୍ଟର ରିପୋର୍ଟ, ବଟ୍ ଏତେ ଯାଏ କାହିଁ ରିପୋର୍ଟ ଆସିନି। ଆଉ ଏବେ ବୋଧେ ଟାଇମ୍ ହେବଣି 7:30 ପାଖାପାଖି, ତ ମୋତେ ଲାଗୁଛି 8ଟା 8:30 ଭିତରେ ସେ ଆସିଯିବ ହ୍ୱାଟ୍ସଆପ୍ରେ। ତ ଆଜି ଯଦି ସେୟାର ନ କରିପାରିଲି, ମୁଁ ଆପଣମାନଙ୍କ ସହିତ କାଲି ସେୟାର କରିବି କି କ'ଣ କ'ଣ ରିପୋର୍ଟ ଆସିଛି। ଭଗବାନଙ୍କୁ ଡାକୁଛି କିଛି ଡେଙ୍ଗୁ ମ୍ୟାଲେରିଆର କିଛି ବି ସେମିତି ନ ଆସୁ। ଜ୍ୱର ବି ଆସୁନି, ଖାଲି ଥଣ୍ଡାଟା ଭୀଷଣ ଜୋରରେ, ତ ମୋତେ ଲାଗୁଛି ସେମିତି କିଛି ହେଇନଥିବ, ବଟ୍ ଦେଖାଯାଉ। ଗୋଟେ ଆସିଲେ ମୁଁ ଆପଣମାନଙ୍କ ସହିତ କାଲି ମର୍ଣ୍ଣିଂରେ ସେୟାର କରିବି। ସାଙ୍ଗମାନେ, ଏଇ ବାବୁ ଆମର ଏବେ ଅଫିସରୁ ଆସିଯାଇଛନ୍ତି, ଆସିକି ବସିଛନ୍ତି, ଆଉ ଖାଇବା ପିଇବା ତ ପ୍ରିପେୟାର ସରିଛି, ଆମେମାନେ ଖାଇବୁ। ଆଉ ତମେ ଆଜି ଅଫିସରେ ଥିଲ, ଚନ୍ଦ୍ରୟାନ 3 ଲ୍ୟାଣ୍ଡ ହେଇଥିଲା, ଦେଖିଛ ନା?
ଅଫିସରେ?
ହଁ।
ଅଫିସରେ ହଁ ଦେଖିଛି, ୟୁଟ୍ୟୁବରେ ଦେଖୁଥିଲି, ବହୁତ ଲୋକ ଦେଖୁଥିଲେ ଅଫିସରେ, ସବୁ ଲୋକ କହିବାକୁ ଗଲେ ୟୁଟ୍ୟୁବ ଖୋଲିକି ଦେଖୁଛନ୍ତି ସବୁ। ଆଉ
ମୁଁ ବି ଦେଖୁଥିଲି ଘରେ ବସିକି, ମୋ ଦେହ ଖରାପ, ମୁଁ ଶୋଇପଡ଼ି
ଦେହ ଖରାପ ହେଇଛି, କଣ କରିବା, ଥଣ୍ଡା ହେଇଯାଇଛି।
ବସିକି ସେଇ ଯେଉଁ ମଶାରୀ ଭିତରେ ଦେଖୁଥିଲି, ମୁଁ ସନ୍ଧ୍ୟାବେଳେ ସେୟାର କରୁଥିଲି ସମସ୍ତଙ୍କ ସହିତ କି ମୁଁ ଦେଖୁଥିଲି ବୋଲି।
ହଁ, ଠିକ୍ ସେ ପ୍ରେଡିକ୍ଟ ଠିକ୍ କରିଥିଲେ, 6ଟା 4ଟା କରିଥିଲେ, ଠିକ୍ 6ଟା 4ଟା ହିଁ ଲ୍ୟାଣ୍ଡ ଥିଲା।
ଦେଖିକି ବହୁତ ଖୁସି ଲାଗିଲା, ବଢ଼ିଆ ଲାଗିଲା ଦେଖିକି।
ଖୁସି ଲାଗିଲା।
କେତେ ପରିଶ୍ରମ, ମାନେ ସାଇଣ୍ଟିଷ୍ଟ ମାନେ କେତେ ପରିଶ୍ରମ, ଏତେ ପରିଶ୍ରମ ପରେ ଲ୍ୟାଣ୍ଡ କରୁଛି, ମାନେ ବହୁତ ଖୁସି ଲାଗୁଛି ଦେଖିକି। ଯାହା ହଉ, ଇଣ୍ଡିଆ ପାଇଁ ଗୋଟେ ପୁରା ଗ୍ରେଟ୍ ସକ୍ସେସ୍।
ହଁ, ଇଣ୍ଡିଆ ପାଇଁ ଡେଫିନେଟଲି ଗ୍ରେଟ୍ ସକ୍ସେସ୍। ତ ୱାର୍ଲଡରେ 4 ନମ୍ବର ହେଇଗଲା, ପ୍ରଥମେ ରୁଷ, ଆମେରିକା, ଚାଇନା, ତାପରେ ଇଣ୍ଡିଆ ଏବେ ଲ୍ୟାଣ୍ଡ କଲା ମୁନରେ। ଆଉ ୱାର୍ଲଡର ନମ୍ବର 1 ହେଲା କି ଚାନ୍ଦର ସାଉଥ ପୋଲରେ ପ୍ରଥମ।
ହଁ, ସାଉଥ ପୋଲରେ।
ସାଉଥ ପୋଲ ଆଗରୁ କେବେ କରିନାହାନ୍ତି।
ଆଗରୁ କେବେ
ୟା ପୂର୍ବରୁ କିଛି ଦିନ ପୂର୍ବରୁ ରୁଷ ବି କରିଥିଲା ଲୁନାର ଲୁନାର 20, ସେଟା ଫେଲ୍ ହେଇଯାଇଥିଲା।
ସେ ଫେଲ୍ ହେଇଥିଲା, ତାର ଫେଲ୍।
ତ ଆମର କିନ୍ତୁ ସକ୍ସେସ୍ ହେଇଗଲା। ଲାଷ୍ଟ ଟାଇମ୍ ଯୋଉ 2019 ଯୋଉ ଚନ୍ଦ୍ରୟାନ 2 ହେଇଥିଲା, ସେ ତ ଲାଷ୍ଟ ମୋମେଣ୍ଟ 100 ମିଟର କେତେ ମିଟର ଥିଲା, ଫେଲ୍ ହେଇଥିଲା।
ଯାହା ହଉ।
ଏଇଟା ତ ହେଇଗଲା ଆରାମସେ।
ସତରେ।
ପୁରା ବିନ୍ଦାସ ହେଇକି ହେଲା।
ପୁରା ବିନ୍ଦାସ। ଆଉ ଏବେ ଯେଉଁ ମାନେ ଆସୁଛି ସବୁ କାର୍ଟୁନ୍ସ ବଗେରା, ସବୁ ମିମ୍ସ ବଗେରା, ମିମ୍ସ ନୁହେଁ ସରି, ଯେଉଁ କାର୍ଟୁନ୍ସ ବଗେରା ବନାଉଛନ୍ତି କି ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ମାନେ ଧରିତ୍ରୀ ମା ଚନ୍ଦ୍ରମାକୁ ତା ଭାଇକୁ ମାନେ ପ୍ରି ରାକ୍ଷୀ ବାନ୍ଧିଲା, ସେଇଗୁଡ଼ା ଦେଖିକି ବହୁତ ବଢ଼ିଆ ଲାଗୁଛି। ସେ ଯେଉଁ କାର୍ଟୁନ୍ ଗୁଡ଼ା ବହୁତ ଖୁସି ଲାଗୁଛି ସତରେ, ଆମମାନଙ୍କ ପାଇଁ ବହୁତ ଖୁସିର ମୋମେଣ୍ଟ ଏଇଟା, ବହୁତ ଭଲ ଲାଗୁଛି। ତ ଚାଲ ଏବେ ଖାଇବା।
ଆପଣମାନେ ଦେଖିଛନ୍ତି ନାହିଁ?
ହଁ, ଆପଣମାନେ ଦେଖିଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ସମସ୍ତେ ନିହାତି ଭାବରେ ଦେଖିଥିବେ, ବଟ୍ କମେଣ୍ଟରେ ଜଣାଇବେ ଆପଣମାନେ ଦେଖିଛନ୍ତି ନାହିଁ। ତ ଚାଲ ଆମେ ଯାଉଛୁ ଏବେ ଖାଇବୁ, ତ ଚାଲ ଖାଇବା। ତ ଆଉ କଥା ହେବା ପାଇଁ ଆପଣମାନଙ୍କ ସହିତ ମୋତେ ଆଉ ମାନେ ମୋର ଶକ୍ତି ବି ନାହିଁ। ତ ଏଇଠି ମୁଁ ଏଣ୍ଡ କରୁଛି ଆଜିର ବ୍ଲଗ୍ଟି, ଛୋଟିଆ ବ୍ଲଗ୍ଟେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ପୁଣି ଦେଖାହେଉଛି ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଟ୍ସ ଅଫ୍ ଲଭ୍।